ଦେଶର ବିକାଶ ସୁନିଶ୍ଚିତ କରିବ ବଜେଟ୍, କହିଲେ ପିଏମ୍ ମୋଦି। ସାଧାରଣ ନାଗରିକଙ୍କ ସଞ୍ଚୟ ବୃଦ୍ଧି, ଗ୍ରାମୀଣ ଅର୍ଥନୀତିର ପ୍ରମୁଖ ବିକାଶ କରିବ ବଜେଟ୍। ସମସ୍ତ ଆୟ ବର୍ଗର ଲୋକଙ୍କୁ ଫାଇଦା ଦେବ, ମଧ୍ୟବିତ୍ତ, କର୍ମଜୀବୀ, ଚାକିରିଆଙ୍କୁ ଲାଭ ଦେବ। ଐତିହାସିକ ଓ ଲୋକଙ୍କ ବଜେଟ୍ କହିଲେ ପିଏମ୍।
ସାଧାରଣ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। 12 ଲକ୍ଷ ଯାଏଁ ଆୟକର ଛାଡ଼ର ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବେତନଭୋଗୀଙ୍କ ପାଇଁ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼। ଆସନ୍ତା ସପ୍ତାହରେ ନୂଆ ଆୟକର ବିଲ୍ ଆସିବା ନେଇ ଅର୍ଥମନ୍ତ୍ରୀଙ୍କ ସୂଚନା।
ଶସ୍ତା ହେବ ଲିଥିୟମ ବ୍ୟାଟେରୀ। ଇଲେକ୍ଟ୍ରୋନିକ୍ ଯାନରେ ବ୍ୟବହୃତ ବ୍ୟାଟେରୀ ଉପରୁ କର ହ୍ରାସ। ମୋବାଇଲ ଫୋନ୍ ବ୍ୟାଟେରୀ, ଚମଡ଼ାଜାତ ଦ୍ରବ୍ୟ, ଏଲ୍ଇଡି ଟିଭି ଉପରୁ କର ହ୍ରାସ ନେଇ ଘୋଷଣା। ଶସ୍ତା ହେବ ବିଦ୍ୟୁତ୍ ଉପକରଣ ସାମଗ୍ରୀ, ମହଙ୍ଗା ହେଲା ପ୍ଲାଷ୍ଟିକ୍ ସାମଗ୍ରୀ।
ବଜେଟ୍ରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। ସବୁ ଜିଲ୍ଲା ହସ୍ପିଟାଲରେ ରହିବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। ଆସନ୍ତା 5 ବର୍ଷ ଭିତରେ 75,000 ମେଡିକାଲ ସିଟ୍ ବୃଦ୍ଧିର ଲକ୍ଷ୍ୟ। 36 ଜୀବନ ରକ୍ଷାକାରୀ ଔଷଧ ଉପରୁ କଷ୍ଟମ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼।
7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବାକୁ ନିଷ୍ପତ୍ତି। ଗଠନ ହେବ ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ମିଶନ। ମହିଳା ଉଦ୍ୟୋଗୀଙ୍କ ପାଇଁ ନୂଆ ଯୋଜନା। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଉପରେ ଫୋକସ୍।
ବଜେଟ୍ରେ 10ଟି କ୍ଷେତ୍ରକୁ ଗୁରୁତ୍ୱ। କୃଷି ଧନଧାନ୍ୟ ଯୋଜନା ଘୋଷଣା କଲେ ଅର୍ଥମନ୍ତ୍ରୀ। କମ୍ ଉତ୍ପାଦନ 100ଟି ଜିଲ୍ଲାରେ ହେବ ଲାଗୁ। କିଷାନ କ୍ରେଡିଟ୍ କାର୍ଡର ଋଣ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 7.5 କୋଟିରୁ ଅଧିକ ଚାଷୀ।
ପାରମାଣବିକ ଶକ୍ତି ଉତ୍ପାଦନକୁ ବଜେଟ୍ରେ ଗୁରୁତ୍ୱାରୋପ। ପ୍ରତିଷ୍ଠା କରାଯିବ ନ୍ୟୁକ୍ଲିୟର ଏନର୍ଜି ମିଶନ। ସହରାଞ୍ଚଳ ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା। ଉଡ଼ାନ ଯୋଜନାରେ ଆହୁରି 120 ଗନ୍ତବ୍ୟସ୍ଥଳ ଯୋଡ଼ିବାକୁ ଲକ୍ଷ୍ୟ।
କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ ଆଠ ଆନ୍ତରାଜ୍ୟ ଲୁଟେରା। ନଗଦ 3.5 କୋଟି ଟଙ୍କା ଜବତ କଲା ପୋଲିସ। ଧର୍ମଗଡ଼ରେ ଏକ ଡକାୟତି ଘଟଣାରେ ଥିଲେ ସମ୍ପୃକ୍ତ। ଗିରଫ ଆଠ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ସୂଚନା।